ଦୁବାଇରେ ପ୍ରାଣ ହରାଇଲେ ଓଡିଆ ଶ୍ରମିକ। ନିଜ ଅଞ୍ଚଳକୁ ମୃତ ଶରୀର ଆଣିବାକୁ ଅନୁରୋଧ କରୁଛନ୍ତି ପରିବାର ଲୋକ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ବ୍ୟକ୍ତି ଧ୍ରୁବ ଚରଣ ବରାଡ଼ଙ୍କର ଦୁବାଇରେ ମୃତ୍ୟୁ ହୋଇଛି। ସେଠାରେ ଧ୍ରୁବ ଦୀର୍ଘ 8 ବର୍ଷ ହେବ ଶ୍ରମିକ ଭାବେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରି ଆସୁଥିଲେ। ଗତ ବିଳମ୍ବିତ ରାତିରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ସୂଚନା ପାଇବା ପରେ ପରିବାର ତଥା ଗାଁରେ ଶୋକର ପରିବେଶ ସୃଷ୍ଟି ହୋଇଛି।
8 ବର୍ଷ ହେଲା ଦୁବାଇରେ କାମ କରୁଥିଲେ। ଏବେ ଗତ 7 ମାସ ହେଲା ଗାଁକୁ ଆସିଥିଲେ। ଦିଦିଙ୍କୁ ବାହା କରିକି ଯାଇଥିଲେ। ଘଟଣା କାଲି ଘଣ୍ଟେରେ ଶୁଣିଲୁ, ବାବା ହାର୍ଟ ଚୋକ୍ ହେଇକି ମୃତ୍ୟୁବରଣ କରିছে। ଆମେ ଚାହୁଁଛୁ ଆମ ବାବାଙ୍କ ମୃତ ଶରୀର କେମିତି ଗାଁକୁ ଆସୁ।
ସୂଚନା ଅନୁସାରେ ଗତ ଏକ ବର୍ଷ ତଳେ ଝିଅ ବାହାଘର ପାଇଁ ଗାଁକୁ ଆସିଥିଲେ ଧ୍ରୁବ। ଝିଅ ବାହାଘର ସାରି ପୁଣି ସେ ଦୁବାଇ ଫେରି ଯାଇଥିଲେ। ଅପରପକ୍ଷେ ତାଙ୍କର ଏଭଳି ଅକସ୍ମାତ ମୃତ୍ୟୁ ପରେ ପରିବାର ଲୋକ ଭାଙ୍ଗି ପଡ଼ିଥିବା ବେଳେ ଧ୍ରୁବଙ୍କର ମରଶରୀରକୁ ଗାଁକୁ ଆଣିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମୃତକଙ୍କ ପୁଅ ଏବଂ ସମ୍ପର୍କୀୟ।
ତାଙ୍କର ଝିଅ ବାହାଘର ପାଇଁ ସେ 8 ମାସ ତଳେ ଆସି ଝିଅକୁ ବାହାଘର କରି ପୁଣି ଦୁବାଇ ଯାଇଥିଲେ। ରାତିରେ ତାଙ୍କର ମୃତ୍ୟୁ ହେଇଯାଇଛି ସେଇଠି। ସକାଳେ ଆମେ ଖବର ପାଇଲୁ। ତ ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ମର ଶରୀର କେମିତି ଫେରାଇ ଅଣାଯାଉ ଆଉ ତାଙ୍କର ପରିବାରକୁ, ସେ ଗରିବ ପରିବାରକୁ କିଛି ସହାୟତା ଯୋଗାଇଲେ ତାଙ୍କ ପରିବାର ଚିର ଉପକୃତ ହେବେ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।